ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OTET paper 1 ଆଉ ପେପର୍ 2ରେ ଆସୁଥିବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ୟୁନିଟ୍ ୱାଇଜ୍ କଭର୍ କରି କରି ଯାଉଛନ୍ତି। ଯେଉଁମାନେ ଦେଖିନାହାନ୍ତି, ମୋର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। କହିଛି, କୋଟରିକାର ବାୟୁ ଓ କୋଟରିକାର କୌଶିକ ନଳୀ ମଧ୍ୟରେ ଗ୍ୟାସ୍ ବିନିମୟ କେଉଁ ପଦ୍ଧତିରେ ହୋଇଥାଏ? କୋଟରିକାର ବାୟୁ ଆଉ କୋଟରିକାର କୌଶିକ ନଳୀ ମଧ୍ୟରେ ଯେଉଁ ଗ୍ୟାସ୍ ବିନିମୟ ହୁଏ, ସେଟା କେଉଁ ପଦ୍ଧତିରେ ହୁଏ ବୋଲି ପଚାରିଛି। କେଉଁ ପଦ୍ଧତିରେ ହୋଇଥାଏ? ଯେଉଁଟାକି ବିସରଣ ପଦ୍ଧତିରେ ହୋଇଥାଏ। Correct answer option number B. Next କ'ଣ କହିଛି ନା, ପ୍ରଶ୍ୱାସ ଘଟିଥାଏ ଯେତେବେଳେ, କେତେବେଳେ ଘଟିଥାଏ? ମଧ୍ୟଛଦା ତଳକୁ ଯାଏ ନା ମଧ୍ୟଛଦା ଉପରକୁ ଉଠେ ନା ପଞ୍ଜରା ହାଡ଼ ଆଗକୁ ଯାଏ ନା ଉଭୟ ଏ ଆଉ ସି। କହିଛି, ପ୍ରଶ୍ୱାସ ଘଟିଥାଏ ଯେତେବେଳେ, ସେତେବେଳେ କ'ଣ ହେଇଥାଏ ନା ମଧ୍ୟଛଦାଟା ତଳକୁ ଯାଏ ଆଉ କ'ଣ ହେଇଥାଏ ନା ପଞ୍ଜରା ହାଡ଼ଟା ଆଗକୁ ଯାଏ। Correct answer option number D, ଉଭୟ ଏ ଆଉ ସି। କ'ଣ ନା ମଧ୍ୟଛଦା ତଳକୁ ଯାଏ ଆଉ ପଞ୍ଜରା ହାଡ଼ଟା କ'ଣ ନା ଆଗକୁ ଯାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ମନୁଷ୍ୟଠାରେ ପ୍ରଶ୍ୱାସ ବାୟୁର ପଥ ହେଉଛି କ'ଣ ନା ଶ୍ୱାସନଳୀ, ତାପରେ ଫୁସଫୁସ, ତାପରେ ସ୍ୱରପେଟିକା, ତାପରେ ଗ୍ରସନୀ, ତାପରେ କୋଟରିକା। ଇଏ ତ ନୁହଁ। ପ୍ରଥମେ ନାକ, ତାପରେ ସ୍ୱରପେଟିକା, ତାପରେ ଗ୍ରସନୀ, ତାପରେ ବ୍ରୋଙ୍କସ୍, ତାପରେ କୋଟରିକା, ତାପରେ ଶ୍ୱାସନଳୀ। ଇଏ ବି ନୁହଁ। ପ୍ରଥମେ କ'ଣ ନା ପ୍ରଥମେ ହେଉଛି ନାସାରନ୍ଧ୍ର, ତାପରେ କ'ଣ? ପ୍ରଥମେ କ'ଣ ନା ପ୍ରଥମେ ହେଉଛି ନାସାରନ୍ଧ୍ର, ତାପରେ କ'ଣ ନା ଗ୍ରସନୀ, ତାପରେ ହେଉଛି ସ୍ୱରପେଟିକା, ତାପରେ ଶ୍ୱାସନଳୀ, ତାପରେ ହେଉଛି ବ୍ରୋଙ୍କାଇ, ତାପରେ ଶ୍ୱାସନଳିକା, ତାପରେ ଯାଇକି କୋଟରିକା। ବୁଝିପାରିଲେ? ପ୍ରଥମେ କ'ଣ ନା ନାସାରନ୍ଧ୍ର, ତାପରେ ଗ୍ରସନୀ, ତାପରେ ସ୍ୱରପେଟିକା, ତାପରେ ଶ୍ୱାସନଳୀ, ତାପରେ ବ୍ରୋଙ୍କାଇ, ତାପରେ ଶ୍ୱାସନଳିକା, ତାପରେ ଯାଇକି କୋଟରିକା। Correct answer option number C. ଏଇଟା କେଉଁଥିର ନା ମନୁଷ୍ୟଠାରେ ଯେଉଁ ପ୍ରଶ୍ୱାସ ବାୟୁର ପଥ ହେଉଛି କ'ଣ କ'ଣ ଏଇଗୁଡ଼ା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, ବାୟୁ ଅପଜୀବୀ ଶ୍ୱସନରେ ଏକକୋଷୀ କବକ କେଉଁଠି, ଏକକୋଷୀ କବକଠାରେ କେଉଁଠି ଉତ୍ପନ୍ନ ହୁଏ ନାହିଁ ବୋଲି ପଚାରିଛି। ୟା ଭିତରୁ କେଉଁଟା ଉତ୍ପନ୍ନ ହୁଏ ନାହିଁ? କେଉଁଠି ନା ବାୟୁ ଅପଜୀବୀ ଶ୍ୱସନରେ ଏକକୋଷୀ କବକଟା କେଉଁଠି ଉତ୍ପନ୍ନ ହୁଏ ନାହିଁ? ଯେଉଁଟାକି H2O ଠାରେ ଉତ୍ପନ୍ନ ହୁଏ ନାହିଁ। Correct answer option number B. Next କ'ଣ କହିଲା ଦେଖ, ନିମ୍ନରୁ କେଉଁ ଜୀବର ଶ୍ୱସନ ଅଙ୍ଗ ଶ୍ୱାସନଳୀ ନୁହଁ? ୟା ଭିତରୁ କେଉଁ ଜୀବର ଶ୍ୱସନଟା କ'ଣ ନା ଅଙ୍ଗ ଶ୍ୱାସନଳୀ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ଯେଉଁଟାକି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ହେଉଛି କ'ଣ ନା ଶ୍ୱସନ ଅଙ୍ଗର ଶ୍ୱାସନଳୀ ନୁହେଁ, ଚିଙ୍ଗୁଡ଼ିଟା ନୁହଁ। ନେକ୍ସଟ କ'ଣ କହିଛି ଦେଖ, କହିଛି ନିମ୍ନରୁ କେଉଁ ଜୀବଦ୍ୱୟ ଉଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କେଉଁ ଜୀବଦ୍ୱୟ ମାନେ ଉଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ବୋଲି ପଚାରିଛି। କେଉଁମାନେ ଦେଖ, ଯେଉଁଟାକି ଜିଆ ଆଉ ଜୋକ। ଏମାନେ କ'ଣ କରନ୍ତି ନା ଉଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। Correct answer option number D. Next question ଦେଖ, କହିଛି ନିମ୍ନରୁ ଶ୍ୱସନ ସମ୍ବନ୍ଧୀୟ କେଉଁ ଉକ୍ତି ଗୁଡ଼ିକ ଠିକ୍? ୟା ଭିତରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ବୋଲି ପଚାରିଛି। କ'ଣ ନା ଶ୍ୱସନ ସମ୍ବନ୍ଧୀୟ କେଉଁଗୁଡ଼ା ଦେଖ। ପ୍ରଶ୍ୱାସ ବେଳେ ପଞ୍ଜରା ହାଡ଼ ଭିତରକୁ ଯାଏ ଓ ମଧ୍ୟଛଦା ସମତଳ ହୁଏ, ଇଏ ତ ନୁହଁ। କୋଟରିକାରେ ଗ୍ୟାସ୍ ବିନିମୟ ଘଟିଥାଏ, ଇଏ ବି ନୁହଁ। ହିମୋଗ୍ଲୋବିନ୍ CO2 ପ୍ରତି ଅଧିକ ଆକର୍ଷଣ ଦେଖାଏ, ଇଏ ବି ସରି, ସେଠି କ'ଣ କହିଲା ଭଲସେ ବୁଝ। କହିଛି ଶ୍ୱସନ ସମ୍ବନ୍ଧୀୟ କେଉଁ ଉକ୍ତି ଗୁଡ଼ିକ ଠିକ୍ ବୋଲି ପଚାରିଛି। ୟା ଭିତରୁ କେଉଁ ଉକ୍ତି ଗୁଡ଼ିକ ଠିକ୍? ପ୍ରଶ୍ୱାସ ବେଳେ ପଞ୍ଜରା ହାଡ଼ ଭିତରକୁ ଯାଏ ଓ ମଧ୍ୟଛଦା ସମତଳ ହୁଏ, ଇଏ ତ ଭୁଲ ଅଛି। କୋଟରିକାରେ ଗ୍ୟାସ୍ ବିନିମୟ ଘଟିଥାଏ, ଇଏ ହେଉଛି ଠିକ୍ ଅଛି। କୋଟରିକାରେ ଗ୍ୟାସ୍ କ'ଣ ହୁଏ ନା ବିନିମୟ ଘଟିଥାଏ। ଆଉ କ'ଣ ନା ହିମୋଗ୍ଲୋବିନ୍ CO2 ପ୍ରତି ଅଧିକ ଆକର୍ଷଣ ଦେଖାଏ, ଇଏ ଭୁଲ ଅଛି। ଗ୍ୟାସ୍ ବିନିମୟ ପାଇଁ କୋଟରିକା ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି କରେ, ଇଏ ବି ଠିକ୍ ଅଛି। ତାହେଲେ ଦେଖିବା କ'ଣ ନା ସେକେଣ୍ଡ I ଆଉ I ବି ଠିକ୍ ଅଛି। ତାହେଲେ correct answer option number D, second I ଆଉ I ବି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ମନୁଷ୍ୟର ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ? କେଉଁଠାରେ? କୋଷଜୀବକଠାରେ ନା ଗଲ୍ଗି ପିଣ୍ଡଠାରେ ନା ନ୍ୟଷ୍ଟିଠାରେ ନା ମାଇଟୋକଣ୍ଡ୍ରିଆଠାରେ? ସେ କହିଛି ମନୁଷ୍ୟର ଟିସୁରେ ଅମ୍ଳଜାନର ଅଭାବ ଘଟିଲେ କେଉଁଠାରେ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୁଏ? ଯେଉଁଟାକି କୋଷ ଜୀବକଠାରେ। Correct answer option number A. କେଉଁଠି ନା କୋଷ ଜୀବକଠାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡେସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି କ'ଣ ରହିଛି? ଯେଉଁଟାକି ନାସାରନ୍ଧ୍ର ରହିଛି। Correct answer option number A. Next question ଦେଖ, କହିଛି ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ କେଉଁଥିରେ ଲାଗିଯାଆନ୍ତି? କେଉଁଥିରେ? ଯେଉଁଟାକି ଶ୍ଳୈଷ୍ମିକ ଝିଲ୍ଲିଠାରେ କ'ଣ ହୁଅନ୍ତି ନା ଲାଗିଯାଆନ୍ତି, ଶ୍ଳୈଷ୍ମିକ ଝିଲ୍ଲିରେ। Correct answer option number B. Next କ'ଣ କହିଛି ଦେଖ, କହିଛି ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଯେଉଁଟାକି ନାସାଗ୍ରସନୀ ବୋଲି କୁହାଯାଏ। Correct answer option number C. Next ଦେଖ, କହିଛି ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡେସ୍ ରହିଛି। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଛି? ଯେଉଁଟାକି ଟନସିଲ୍ ରହିଛି। Correct answer option number A. ଦେଖ, କହିଛି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କୁହାଯାଏ? ଯେଉଁଟାକି ଗ୍ଲଟିସ୍ ବୋଲି କୁହାଯାଏ। Correct answer option number C. ସେମିତି ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ ବୋଲି ପଚାରିଛି। ଖାଦ୍ୟନଳୀ ଦ୍ୱାରକୁ କ'ଣ କୁହାଯାଏ? ଯେଉଁଟାକି ଗଲେଟ୍ ବୋଲି କୁହାଯାଏ। Correct answer option number B. କ'ଣ ନା ଗଲେଟ୍। ନେକ୍ସଟ ଦେଖ, କହିଛି ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରୁହେ? ଯେଉଁ ଶ୍ୱାସନଳୀର ଦ୍ୱାରଟା କେଉଁ ପରଦା ଦ୍ୱାରା ବନ୍ଦ ରୁହେ ବୋଲି ପଚାରିଛି। କେଉଁ ପରଦା ଦ୍ୱାରା? ଯେଉଁଟାକି ଅଧିଜିହ୍ୱା ଦ୍ୱାରା ବନ୍ଦ ରୁହେ। Correct answer option number C. Next କ'ଣ କହିଲା ଦେଖ, କହିଛି ଶ୍ୱାସନଳୀର ଆରମ୍ଭରେ କେଉଁଠି ଘଟିଥାଏ? ୟା ଭିତରୁ ଶ୍ୱାସନଳୀର ଆରମ୍ଭରେ କ'ଣ ଘଟିଥାଏ ବୋଲି ପଚାରିଛି। କ'ଣ ଘଟିଥାଏ? ଯେଉଁଟାକି ସ୍ୱର ପେଟିକା ଘଟିଥାଏ, ସରି, ସ୍ୱର ପେଟିକା ରହିଥାଏ। ଶ୍ୱାସନଳୀର ଆରମ୍ଭରେ କେଉଁଠି ରହିଥାଏ ନା ସ୍ୱର ପେଟିକା ରହିଥାଏ। Correct answer option number D. Next କ'ଣ କହିଛି ନା ସ୍ୱର ପେଟିକାରେ କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? ଯେଉଁ ସ୍ୱର ପେଟିକାର କାହାର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ ବୋଲି ପଚାରିଛି। କାହାର ନା ଯେଉଁଟାକି ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। Correct answer option number B. Next କ'ଣ କହିଲା ନା ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଫୁସଫୁସ ରହିଥାଏ? ଯେଉଁ ବକ୍ଷ ଗହ୍ୱର ରହିଛି ତା ମଧ୍ୟରେ କେତୋଟି, ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଫୁସଫୁସ ରହିଥାଏ? ଯେଉଁଟାକି ଦୁଇଟି ଫୁସଫୁସ ରହିଥାଏ। Correct answer option number B. Next question କ'ଣ କହିଛି ନା ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଆଉ କ'ଣ ଜାତ ହୁଏ? ଯେଉଁ ଇଷ୍ଟରେ କିଣ୍ୱନ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ସହ ଆଉ କ'ଣ ଜାତ ହୁଏ? ଯେଉଁଟାକି ଇଥାନଲ୍ ଜାତ ହୁଏ। Correct answer option number D. Next କ'ଣ କହିଲା ନା, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୁଏ? ଗ୍ଲାଇକୋଲିସିସ୍ ଯେଉଁ ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୁଏ ବୋଲି ପଚାରିଛି। କେଉଁଠାରେ? ଯେଉଁଟାକି କୋଷ ଜୀବକଠାରେ ସଂଗଠିତ ହୋଇଥାଏ। କ'ଣଟା ନା ଗ୍ଲାଇକୋଲିସିସ୍ ଜୀବକୋଷଟା। Correct answer option number C. Next କ'ଣ କହିଲା ଦେଖ ନା, କ୍ରେବ୍ସ ଚକ୍ର କେଉଁଠାରେ ସଂଗଠିତ ହୁଏ? ଏ ଭିତରୁ କ୍ରେବ୍ସ ଚକ୍ରଟା କେଉଁଠାରେ ସଂଗଠିତ ହୁଏ ବୋଲି ପଚାରିଛି। କେଉଁଠାରେ? ମାଇଟୋକଣ୍ଡ୍ରିଆ ଠାରେ କ'ଣ ସଂଗଠିତ ହୋଇଥାଏ ନା କ୍ରେବ୍ସ ଚକ୍ରଟା ସଂଗଠିତ ହୋଇଥାଏ। ସଂଗଠିତ ହୋଇଥାଏ କେଉଁଟା ନା mitochondria. Correct answer option number B. କହିଛି, ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ ବୋଲି ପଚାରିଛି। କେତୋଟି? ଯେଉଁଟାକି ତିନୋଟି। Correct answer option number A. ଗୋଟିଏ ଲାକ୍ଟିକ୍ ଅମ୍ଳ ଅଣୁରେ ତିନୋଟି ଅଙ୍ଗାରକ ପରମାଣୁ ଥାଏ। ନେକ୍ସଟ କ'ଣ କହିଲା ନା, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଥାଏ? ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ଥାଏ ବୋଲି ପଚାରିଛି। କ'ଣ ଥାଏ? ଯେଉଁଟାକି ଟନସିଲ୍ ଥାଏ। Correct answer option number A. Next କ'ଣ କହିଛି ଦେଖ। କହିଛି, ଶ୍ୱାସନଳୀର ଦ୍ୱାର ଖାଇବା ସମୟରେ କାହା ଦ୍ୱାରା ବନ୍ଦ ରୁହେ? ଯେଉଁ ଶ୍ୱାସନଳୀର ଦ୍ୱାରଟା ଖାଇବା ସମୟରେ କାହା ଦ୍ୱାରା ବନ୍ଦ ରୁହେ ବୋଲି ପଚାରିଛି। କାହା ଦ୍ୱାରା? ଯେଉଁଟାକି ଅଧିଜିହ୍ୱା ଦ୍ୱାରା। Correct answer option number A. କାହା ଦ୍ୱାରା ନା ଅଧିଜିହ୍ୱା ଦ୍ୱାରା ବନ୍ଦ ରୁହେ। ନେକ୍ସଟ କ'ଣ କହିଲା ଦେଖ ନା, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଗଠିତ? ଯେଉଁ ବକ୍ଷ ଗହ୍ୱରର ଆଗପଟଟା କାହା ଦ୍ୱାରା ଗଠିତ ବୋଲି ପଚାରୁଛି। କାହା ଦ୍ୱାରା? ଯେଉଁଟାକି ଷ୍ଟର୍ନମ୍ ଦ୍ୱାରା। Correct answer option number C. ବକ୍ଷ ଗହ୍ୱରର ଆଗପଟଟା କାହା ଦ୍ୱାରା ଗଠିତ ନା ଷ୍ଟର୍ନମ୍। ନେକ୍ସଟ କ'ଣ କହିଲା ଦେଖ। କହିଛି, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? ଯେଉଁଟାକି 15 centimetre. Correct answer option number B. Next କ'ଣ କହିଲା ନା, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର? କେତେ ସେଣ୍ଟିମିଟର ଦେଖ। କହିଛି, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର? ଯେଉଁଟାକି 10 centimetre. Correct answer option number B. Next କ'ଣ କହିଲା ଦେଖ। କହିଛି, ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? କେତେ ଗ୍ରାମ? ଯେଉଁଟାକି 130ରୁ 140 ଗ୍ରାମ। କାହାର ନା ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ। Correct answer option number B. ହୃତ୍ପିଣ୍ଡର ରଙ୍ଗ କିପରି? ହୃତ୍ପିଣ୍ଡର ରଙ୍ଗ କିପରି ବୋଲି ପଚାରିଛି। ଯେଉଁଟାକି ମାଟିଆ ଲାଲ। Correct answer option number B. ବାମ ଅଳିନ୍ଦ ଆଉ ବାମ ନିଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? ବାମ ଅଳିନ୍ଦ ଆଉ ବାମ ନିଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? କେତେ ପାଖୁଡ଼ା ବିଶିଷ୍ଟ ନା ଦୁଇ ପାଖୁଡ଼ା ବିଶିଷ୍ଟ। Correct answer option number A. କେତେ ପାଖୁଡ଼ା ବିଶିଷ୍ଟ ନା ଦୁଇ ପାଖୁଡ଼ା ବିଶିଷ୍ଟ। ନେକ୍ସଟ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ଭିତରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? କେତେ ପାଖୁଡ଼ା ବିଶିଷ୍ଟ? ଯେଉଁଟାକି ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। Correct answer option number B.
ନେକ୍ସଟ କ'ଣ କହିଲା ଦେଖ, ଯେଉଁଟା ବାମ ଅଳିନ୍ଦ ସହ କେଉଁଟି ସଂଯୁକ୍ତ ହୋଇଥାଏ? ୟା ଭିତରୁ କେଉଁଟା ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ? କେଉଁଟା? ଯେଉଁଟାକି ଫୁସଫୁସ ଶିରାଟା ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ। Correct answer option number A. Next କ'ଣ କହିଲା ନା ବାମ ନିଳୟ ସହ କେତେ ସଂଯୁକ୍ତ ହୋଇଥାଏ? ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଥାଏ। Correct answer option number B. ବାମ ନିଳୟ ସହିତ କ'ଣ ସଂଯୁକ୍ତ ହୋଇଥାଏ ନା ମହାଧମନୀ। ନେକ୍ସଟ କ'ଣ କହିଲା ଦେଖ, କହିଛି ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? ଯେଉଁ ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପଟା କେତେ ମିଲିମିଟର ପାରଦମାନ ଅଟେ ବୋଲି ପଚାରିଛି। କେତେ ମିଲିମିଟର? ଯେଉଁଟାକି 120 ମିଲିମିଟର ପାରଦମାନ ଅଟେ। ବୁଝିପାରିଲ? ନେକ୍ସଟ କ'ଣ କହିଲା ନା ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦମାନ ଅଟେ? ବିଶ୍ରାମ ବେଳେ ଯେଉଁ ଡାଏଷ୍ଟୋଲିକ୍ ଚାପଟା କେତେ ମିଲିମିଟର ପାରଦମାନ ଅଟେ? କେତେ? ଯେଉଁଟାକି 80 ମିଲିମିଟର। ନେକ୍ସଟ କ'ଣ କହିଛି ନା କେଉଁଟି ରକ୍ତ ବର୍ଗର ଆଣ୍ଟିବଡି ନାହିଁ? କେଉଁଟି ରକ୍ତ ବର୍ଗର ଆଣ୍ଟିବଡି ନାହିଁ ବୋଲି ପଚାରିଛି। କେଉଁଟା ନାହିଁ? ଯେଉଁଟାକି AB। Correct answer option number B. କେଉଁଟା ନା AB ରକ୍ତ ବର୍ଗର ଆଣ୍ଟିବଡି ନାହିଁ। Correct answer option number B. Next ଦେଖ ନା କେଉଁ ରକ୍ତ ବର୍ଗର ଆଣ୍ଟିଜେନ୍ ନାହିଁ? ଏଠି କ'ଣ ଥିଲା ନା ଆଣ୍ଟିବଡି ନଥିଲା, ଏଠି ଆଣ୍ଟିଜେନ୍ ନାହିଁ ବୋଲି ପଚାରିଛି। କେଉଁ ରକ୍ତ ବର୍ଗର? ଯେଉଁଟାକି ଓ ରକ୍ତ ବର୍ଗର କ'ଣ ନା ଆଣ୍ଟିଜେନ୍ ନାହିଁ। Correct answer option number D. Next question କ'ଣ କହିଛି ନା କେଉଁଟି ରକ୍ତ ବର୍ଗରେ ଉଭୟ ଆଣ୍ଟି ଏ ଆଉ ଆଣ୍ଟି ବି ରହିଥାଏ? ଆଣ୍ଟି ଏ ଆଉ ଆଣ୍ଟି ବି ରହିଥାଏ ବୋଲି ପଚାରିଛି। କେଉଁ ରକ୍ତ ବର୍ଗରେ? ଯେଉଁଟାକି ଓ ରକ୍ତ ବର୍ଗରେ କ'ଣ ଥାଏ ନା ଉଭୟ ଆଣ୍ଟି ଏ ଆଉ ଆଣ୍ଟି ବି ରହିଥାଏ। Correct answer option number D. କ'ଣ କହିଛି ନା କେଉଁଟି ଜୋକର ଲାଳରେ ଥାଏ? ୟା ଭିତରୁ କେଉଁଟା ଜୋକର ଲାଳରେ ଥାଏ ବୋଲି ପଚାରିଛି। କେଉଁଟା? ଯେଉଁଟାକି ହିରୋଡିନ୍। ହିରୋଡିନ୍ଟା ଜୋକର ଲାଳରେ ଥାଏ। Correct answer option number C. Next କ'ଣ କହିଲା ନା ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହିତ ଦୁଇଟି ରକ୍ତବାହିନୀ ସଂଯୁକ୍ତ? ସେ କହିଛି ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହିତ ଦୁଇଟା ରକ୍ତବାହିନୀ ସଂଯୁକ୍ତ ବୋଲି ପଚାରିଛି। କେଉଁ ପ୍ରକୋଷ୍ଠ? ଯେଉଁଟାକି ଦକ୍ଷିଣ ଅଳିନ୍ଦ ସହିତ କ'ଣ ନା ଦୁଇଟି ରକ୍ତବାହିନୀ ସଂଯୁକ୍ତ। Correct answer option number D. Next କ'ଣ କହିଛି ଦେଖ, କହୁଛି ନିମ୍ନରୁ କେଉଁଟି ବୃହତ୍ ରକ୍ତବାହିନୀ ଅଟେ? ୟା ଭିତରୁ କେଉଁଟା ବୃହତ୍ ରକ୍ତବାହିନୀ ଅଟେ ବୋଲି ପଚାରିଛି। କେଉଁଟା? ଯେଉଁଟାକି ନିମ୍ନ ମହାଶିରାଟା କ'ଣ ନା ବୃହତ୍ ରକ୍ତବାହିନୀ ଅଟେ। Correct answer option number C. Next କ'ଣ କହିଛି ଦେଖ ନା ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? କେତେ ନା ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ 15 centimetre. Correct answer option number A. Next କ'ଣ କହିଲା ନା ନିମ୍ନରୁ କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହଁ? ୟା ଭିତରୁ କେଉଁଟା ଉଦ୍ଭିଦର ବାୟବୀୟ ଅଂଶ ନୁହେଁ ବୋଲି ପଚାରିଛି। କେଉଁଟା? ଯେଉଁଟାକି ମୂଳ। Correct answer option number B. ମୂଳଟା ହେଉଛି ଗୋଟେ ବାୟବୀୟ ଅଂଶ ନୁହେଁ। ନେକ୍ସଟ କ'ଣ କହିଲା ଦେଖ ନା ଜାଇଲେମ୍ର ବ୍ୟାସ 0.01 ସେଣ୍ଟିମିଟର ହେଲେ ଜଳ ସର୍ବାଧିକ କେତେ ଉଚ୍ଚ ଉଠିପାରିବ? କେତେ ଉଚ୍ଚ ଉଠିପାରିବ? ଯେଉଁଟାକି 3 ମିଟର ଉଚ୍ଚ ଉଠିପାରିବ। Correct answer option number B. ଜାଇଲେମ୍ର ବ୍ୟାସ 0.01 ସେଣ୍ଟିମିଟର ହେଲେ ଜଳ ସର୍ବାଧିକ କେତେ ଉଚ୍ଚ ଉଠିପାରିବ ନା 3 ମିଟର। ନେକ୍ସଟ କ'ଣ କହିଛି ନା ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମ ହେଉଛି କେଉଁଟା? ରକ୍ତ ଯେଉଁ ସଞ୍ଚାଳନ ହେଉଛି ସେ ଯେଉଁ ପଥର ସଠିକ୍ କ୍ରମ କେଉଁଟା ବୋଲି ପଚାରିଛି। କେଉଁଟା? ପ୍ରଥମେ କ'ଣ ନା ପ୍ରଥମେ ହେଉଛି ଅଳିନ୍ଦ, ତାପରେ କ'ଣ ନା ତାପରେ ହେଉଛି ନିଳୟ, ତାପରେ ଧମନୀ, ତାପରେ ଯାଇକି ଶିରା। ଦେଖ କେଉଁଥିରେ ଅଛି, ଇଏ ତ ପ୍ରଥମେ ନୀଳୟ ଅଛି, ଇଏ ତ ହେବ ନାହିଁ। ପ୍ରଥମେ କ'ଣ ରହିବା ଦରକାର? ଅଳିନ୍ଦ ରହିବା ଦରକାର, ତାପରେ ଯାଇକି ନୀଳୟ, ତାପରେ ଧମନୀ, ତାପରେ ଯାଇକି ଶିରା। ତାହେଲେ correct answer option number C. Next କ'ଣ କହିଥିଲା ଦେଖ। କହିଛି, ହୃତ୍ପିଣ୍ଡର ଦକ୍ଷିଣ ନିଳୟର ସଂକୋଚନ ଘଟିଲେ ରକ୍ତ ପ୍ରବେଶ କରେ। ହୃତ୍ପିଣ୍ଡର ଦକ୍ଷିଣ ନିଳୟର ସଂକୋଚନ ଘଟିଲେ ରକ୍ତ ପ୍ରବେଶ କରେ। କ'ଣ ନା କେଉଁଥିରେ, କେଉଁଠି ପ୍ରବେଶ କରେ, କେଉଁଥିରେ ନା ଫୁସଫୁସରେ ପ୍ରବେଶ କରେ। Correct answer option number D. ହୃତ୍ପିଣ୍ଡର ଦକ୍ଷିଣ ନୀଳର ସଂକୋଚନ ଘଟିଲେ ରକ୍ତ ଯେଉଁ ପ୍ରବେଶ କରେ କେଉଁଥିରେ ନା ଫୁସଫୁସରେ। ବୁଝିପାରିଲ? ନେକ୍ସଟ କ'ଣ ଦେଖ। କହିଛି, କେଉଁଟି ରକ୍ତର ଉପାଦାନ ନୁହେଁ? ୟା ଭିତରୁ କେଉଁଟା ରକ୍ତର ଉପାଦାନ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ ଦେଖ। ଯେଉଁଟା ଗୋଟେ WBC ତ ଗୋଟେ ରକ୍ତର ଉପାଦାନ, ପ୍ଲେଟଲେଟ୍ ବି ଗୋଟେ ରକ୍ତର ଉପାଦାନ, RBC ବି ଗୋଟେ ରକ୍ତର ଉପାଦାନ, କିନ୍ତୁ ସିପ୍ଲେଟ୍ ଗୋଟେ ମାନେ ରକ୍ତର ଉପାଦାନ ନୁହେଁ। Correct answer option number A, ସିପ୍ଲେଟ୍। କହିଛି, କେଉଁ ରକ୍ତବାହିନୀ ଦ୍ୱାରା ହୃତ୍ପିଣ୍ଡ ମଧ୍ୟରେ ପରିଷ୍କୃତ ରକ୍ତ ପ୍ରବେଶ କରେ? ଏ ଭିତରୁ କେଉଁ ରକ୍ତବାହିନୀ ଦ୍ୱାରା ହୃତ୍ପିଣ୍ଡ ମଧ୍ୟରେ ପରିଷ୍କୃତ ରକ୍ତ ପ୍ରବେଶ କରେ ବୋଲି ପଚାରୁଛି। କେଉଁ ରକ୍ତବାହିନୀ ଦ୍ୱାରା? ଯେଉଁଟାକି ଫୁସଫୁସ ଶିରା ଦ୍ୱାରା କ'ଣ ହୁଏ ନା ହୃତ୍ପିଣ୍ଡ ମଧ୍ୟରେ ପରିଷ୍କୃତ ରକ୍ତ ପ୍ରବେଶ କରେ। Correct answer option number C. Next କ'ଣ କହିଛି ଦେଖ ନା, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି କୁଠରୀ ବିଶିଷ୍ଟ? ତା ଭିତରୁ କେଉଁ ପ୍ରାଣୀର ହୃତ୍ପିଣ୍ଡଟା ତିନି କୋଠରୀ ବିଶିଷ୍ଟ ବୋଲି ପଚାରିଛି। କେଉଁ ପ୍ରାଣୀର ହୃତ୍ପିଣ୍ଡଟା? ଯେଉଁଟାକି ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡଟା କେତେ କୋଠରୀ ବିଶିଷ୍ଟ ନା ତିନି କୋଠରୀ ବିଶିଷ୍ଟ। ନେକ୍ସଟ କ'ଣ କହିଲା ଦେଖ। କହିଛି, ରକ୍ତ କେଉଁ ଉପାଦାନ ଦ୍ୱାରା ଜମାଟ ବାନ୍ଧିଥାଏ? ରକ୍ତଟା ୟା ଭିତରୁ କେଉଁ ଉପାଦାନ ଦ୍ୱାରା ଜମାଟ ବାନ୍ଧିଥାଏ ବୋଲି ପଚାରିଛି। କେଉଁ ଉପାଦାନ ଦ୍ୱାରା? ଯେଉଁଟାକି ପ୍ଲେଟଲେଟ୍ ଉପାଦାନ ଦ୍ୱାରା କ'ଣ ନା ଜମାଟ ବାନ୍ଧିଥାଏ। Correct answer option number C. Next କ'ଣ କହିଛି ଦେଖ। କହିଛି, କେଉଁ ପରିବହନରେ ଉଦ୍ଭିଦରେ ଜଳ ତଳୁ ଉପରକୁ ଉଠିଥାଏ? ୟା ଭିତରୁ କେଉଁ ପରିବହନରେ ଉଦ୍ଭିଦରେ ଜଳଟା ତଳୁ ଉପରକୁ ଉଠିଥାଏ? କେଉଁ ପରିବହନରେ? ଯେଉଁଟାକି ଉର୍ଦ୍ଧ୍ୱ ପରିବହନରେ କ'ଣ ହେଇଥାଏ ନା ଉଦ୍ଭିଦରେ ଜଳଟା ତଳୁ ଉପରକୁ ଉଠିଥାଏ। Correct answer option number A. Next କ'ଣ କହିଛି ଦେଖ ନା, ଉତ୍ସେଦନ ପ୍ରକ୍ରିୟାରେ ପତ୍ର ଫଳକରେ କେଉଁ ଚାପ ହ୍ରାସ ପାଏ? ୟା ଭିତରୁ ଉତ୍ସେଦନ ପ୍ରକ୍ରିୟାରେ ପତ୍ର ଫଳକରେ କେଉଁ ଚାପଟା ହ୍ରାସ ପାଏ ବୋଲି ପଚାରିଛି। କେଉଁ ଚାପଟା ହ୍ରାସ ପାଏ? ଯେଉଁଟାକି ବିସରଣ ଚାପଟା ହ୍ରାସ ପାଏ। Correct answer option number C. ଉତ୍ସେଦନ ପ୍ରକ୍ରିୟାରେ ପତ୍ର ଫଳକରେ କେଉଁ ଚାପ ହ୍ରାସ ପାଏ ନା ବିସରଣ। ନେକ୍ସଟ କ'ଣ କହିଛି ଦେଖ। ମନୁଷ୍ୟ ଶରୀରରେ କେତେ ପ୍ରକାର ରକ୍ତବାହିନୀ ଦେଖାଯାଏ? ଯେଉଁ ମନୁଷ୍ୟ ଶରୀରରେ କେତେ ପ୍ରକାର ରକ୍ତବାହିନୀ ଦେଖାଯାଏ ବୋଲି ପଚାରିଛି। କେତେ ପ୍ରକାର? ଯେଉଁଟାକି ତିନି ପ୍ରକାରର। Correct answer option number A, sorry, option number C ହେଉଛି ତିନି ପ୍ରକାରର ରକ୍ତବାହିନୀ ଦେଖାଯାଏ। କେଉଁଠି ନା ମନୁଷ୍ୟ ଶରୀରରେ। ନେକ୍ସଟ କ'ଣ କହିଛି ଦେଖ। କହିଛି ଗ୍ଲୋମେରୁଲସର କାର୍ଯ୍ୟ ହେଉଛି, ଗ୍ଲୋମେରୁଲସର କାର୍ଯ୍ୟ କ'ଣ ନା ଲବଣର ପୁନଃ ଶୋଷଣ। ଇଏ ତ ଠିକ୍ ଅଛି। ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ଲବଣର ପୁନଃ ଶୋଷଣ କରିବା, ଜଳର ପୁନଃ ଶୋଷଣ କରିବା, ରକ୍ତ ପରିସ୍ରବଣ କରିବା। ତାହେଲେ correct answer option number D. ଏ ତିନିଟା ହେବ: ଲବଣର ପୁନଃ ଶୋଷଣ, ଜଳର ପୁନଃ ଶୋଷଣ ଆଉ ରକ୍ତ ପରିସ୍ରବଣ। ବୁଝିପାରିଲେ? ଏଇଟା କେଉଁଟାର ନା ଗ୍ଲୋମେରୁଲସର। ନେକ୍ସଟ କ'ଣ କହିଛି ଦେଖ। କହିଛି କେଉଁ ରକ୍ତବାହିନୀ ବୃକକରୁ ରକ୍ତ ବହନ କରିଥାଏ? ୟା ଭିତରୁ କେଉଁ ରକ୍ତବାହିନୀଟା ବୃକକରୁ ରକ୍ତ ବହନ କରିଥାଏ ବୋଲି ପଚାରିଛି। କେଉଁ ରକ୍ତବାହିନୀ ନା ଇଫରେଣ୍ଟ ଉପଧମନୀ। Correct answer option number D. କ'ଣ ନା ଇଫରେଣ୍ଟ ଉପଧମନୀଟା, ରକ୍ତବାହିନୀ ବା ଇଫରେଣ୍ଟ ଉପଧମନୀ କ'ଣ କରିଥାଏ ନା ବୃକକରୁ ରକ୍ତ ବହନ କରିଥାଏ।
ନେକ୍ସଟ କ'ଣ କହିଛି ଦେଖ ନା, କିଏ ୟୁରିଆ ତ୍ୟାଗ କରିନଥାଏ? ୟା ଭିତରୁ କିଏ ୟୁରିଆ ତ୍ୟାଗ କରିନଥାଏ ବୋଲି ପଚାରିଛି। କିଏ ତ୍ୟାଗ କରିନଥାଏ? ଯିଏକି ଝିଟିପିଟି। Correct answer option number B। ଝିଟିପିଟିଟା urea ତ୍ୟାଗ କରିନଥାଏ। ନେକ୍ସଟ କ'ଣ କହିଛି ଦେଖ ନା, କେଉଁଟି ବର୍ଜ୍ୟ ପଦାର୍ଥ ନୁହଁ? ୟା ଭିତରୁ କେଉଁଟା ବର୍ଜ୍ୟ ପଦାର୍ଥ ନୁହେଁ ବୋଲି ପଚାରିଛି। କେଉଁଟା ନୁହଁ? ଯେଉଁଟାକି ଏମିନୋ ଅମ୍ଳ। ଏମିନୋ ଅମ୍ଳଟା ହେଉଛି ଗୋଟେ ବର୍ଜ୍ୟ ପଦାର୍ଥ ନୁହେଁ। ଏମୋନିଆଟା ଗୋଟେ ବର୍ଜ୍ୟ ପଦାର୍ଥ, ଗ୍ଲୁକୋଜ୍ ବି, କ୍ରିଏଟିନିନ୍ ବି, କିନ୍ତୁ ଏମିନୋ ଅମ୍ଳଟା ଗୋଟେ ବର୍ଜ୍ୟ ପଦାର୍ଥ ନୁହଁ। Correct answer option number A। Next କ'ଣ କହିଲା ଦେଖ, କହିଛି କିଏ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରିଥାଏ? ୟା ଭିତରୁ କିଏ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରିଥାଏ? କିଏ କରିଥାଏ? ଯେଉଁଟାକି ସ୍ତନ୍ୟପାୟୀ। ସ୍ତନ୍ୟପାୟୀଟା ରେଚନ ପ୍ରକ୍ରିୟାରେ କ'ଣ କରିଥାଏ ନା ଅଧିକ ଜଳ କ୍ଷୟ କରିଥାଏ। Correct answer option number C। Next କ'ଣ କହିଛି ନା, କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ୟା ଭିତରୁ କେଉଁ ପ୍ରାଣୀର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ ବୋଲି ପଚାରିଛି। କେଉଁ ପ୍ରାଣୀର? ଯେଉଁଟାକି ହାଇଡ୍ରା। ହାଇଡ୍ରା ପ୍ରାଣୀର କ'ଣ ନଥାଏ ନା ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ରେଚନ ଅଙ୍ଗ ନଥାଏ। Correct answer option number B। Next କ'ଣ କହିଛି ନା, ବୃକକର ହାଇଲେମ୍ ପାଖୁଡ଼ା ସରି ହାଇଲମ୍ ପାଖରେ କେଉଁଟି ସଂଯୁକ୍ତ ହୋଇନଥାଏ? ଏ ଯେଉଁ ଦେଲା ବୃକକର ହାଇଲମ୍ ପାଖରେ, ୟା ଭିତରୁ କେଉଁଟା ସଂଯୁକ୍ତ ହୋଇନଥାଏ? କେଉଁଟା ସଂଯୁକ୍ତ ହୋଇନଥାଏ? ଯେଉଁଟାକି ମୂତ୍ରଜନ ନଳିକା। ବୃକକର ହାଇଲମ୍ ପାଖରେ ମୂତ୍ରଜନ ନଳିକାଟା ସଂଯୁକ୍ତ ହୋଇନଥାଏ। Correct answer option number D। Next କ'ଣ କହିଲା ନା, ଗ୍ଲୋମେରୁଲସ୍ ଦ୍ୱାରା କେଉଁଟି ପରିସୃତ ହୋଇନଥାଏ? ୟା ଭିତରୁ ଗ୍ଲୋମେରୁଲସ୍ ଦ୍ୱାରା କେଉଁଟା ପରିସୃତ ହୋଇନଥାଏ ବୋଲି ପଚାରିଛି। କେଉଁଟା ହୋଇନଥାଏ? ଯେଉଁଟାକି ପ୍ରୋଟିନ୍। ଗ୍ଲୋମେରୁଲସ୍ ଦ୍ୱାରା ଯେଉଁଟାକି ପ୍ରୋଟିନ୍ଟା ପରିସୃତ ହୋଇନଥାଏ। ତାହେଲେ ପରିସୃତ କେଉଁଟା ହେଇଥାଏ ଗ୍ଲୋମେରୁଲସ୍ ଦ୍ୱାରା? ଗ୍ଲୁକୋଜ୍ ହେଇଥାଏ, ଆମିନୋ ଏସିଡ୍ ହେଇଥାଏ, ସୋଡ଼ିୟମ୍ ଲବଣ ହେଇଥାଏ, କିନ୍ତୁ ପ୍ରୋଟିନ୍ଟା ହେଇନଥାଏ। ବୁଝିପାରିଲ? ନେକ୍ସଟ କ'ଣ କହିଛି ଦେଖ, କହିଛି ନେଫ୍ରନ୍କୁ ଘେରି ରହିଥିବା କୌଶିକ ରକ୍ତନଳୀ ଭିତରକୁ କେଉଁଟି ପୁନଃ ଶୋଷିତ ହୋଇଥାଏ? ଭିତରୁ କେଉଁଟା ପୁନଃ ଶୋଷିତ ହୋଇଥାଏ ବୋଲି ପଚାରିଛି। କେଉଁଟା? ଯେଉଁଟାକି glucose. Correct answer option number C। Next କ'ଣ କହିଛି ଦେଖ, କହିଲା ମୂତ୍ରରେ କେଉଁଟି ଅଧିକ ପରିମାଣରେ ନିଷ୍କାସିତ ହୋଇଥାଏ? ଯେଉଁ ମୂତ୍ରରେ ୟା ଭିତରୁ କେଉଁଟା ଅଧିକ ପରିମାଣରେ ନିଷ୍କାସିତ ହୋଇଥାଏ? କେଉଁଟା ହେଇଥାଏ? ଯେଉଁଟାକି ଜଳ। ଜଳଟା ହେଉଛି ମୂତ୍ରରେ ଅଧିକ ପରିମାଣରେ ନିଷ୍କାସିତ ହୋଇଥାଏ। Correct answer option number A। Next question ଦେଖ, କହିଛି ସୁସ୍ଥ ଲୋକର ମୂତ୍ରରେ କେଉଁଟି ଥାଏ? ୟା ଭିତରୁ ସୁସ୍ଥ ଲୋକର ମୂତ୍ରରେ କେଉଁଟି ଥାଏ ବୋଲି ପଚାରିଛି। କ'ଣ ଥାଏ? ଯେଉଁଟାକି ପଟାସିୟମ୍ କ୍ଲୋରାଇଡ଼୍ ଥାଏ। ସୁସ୍ଥ ଲୋକର ମୂତ୍ରରେ କ'ଣ ଥାଏ ନା ପଟାସିୟମ୍ କ୍ଲୋରାଇଡ଼୍ ଥାଏ। Correct answer option number B। Next କ'ଣ କହିଲା ନା, କେଉଁଟି ଏକ ଉପକ୍ଷାର ଅଟେ? ୟା ଭିତରୁ କେଉଁଟା ଗୋଟେ ଉପକ୍ଷାର? କେଉଁଟା? ଯେଉଁଟାକି ନିକୋଟିନ୍। ନିକୋଟିନ୍ ହେଉଛି ଗୋଟେ ଉପକ୍ଷାର। Correct answer option number C। Next କ'ଣ କହିଛି ଦେଖ, କହିଛି ମନୁଷ୍ୟର ବୃକକର ମୋଟେଇ କେତେ? ମନୁଷ୍ୟର ବୃକକର ମୋଟେଇ କେତେ ବୋଲି ପଚାରିଛି। କେତେ? ଯେଉଁଟାକି 3 ସେଣ୍ଟିମିଟର। ମନୁଷ୍ୟର ବୃକକର ମୋଟେଇ ହେଉଛି 3 centimetre. Correct answer option number B। Next କ'ଣ କହିଛି ଦେଖ, କହିଛି କେଉଁଟି ମଧ୍ୟଛଦା ତଳେ ଅବସ୍ଥିତ ନୁହେଁ? ୟା ଭିତରୁ କେଉଁଟା ମଧ୍ୟଛଦା ତଳେ ଅବସ୍ଥିତ ନୁହେଁ? କେଉଁଟା ନୁହେଁ? ଯେଉଁଟାକି ଫୁସଫୁସ। ଫୁସଫୁସ ହେଉଛି ଗୋଟେ ମଧ୍ୟଛଦା ତଳେ ଅବସ୍ଥିତ ନୁହଁ। Correct answer option number B। Next କ'ଣ କହିଛି ଦେଖ ନା, କେଉଁଟି ୟୁରିକ୍ ଅମ୍ଳ ତ୍ୟାଗ କରିନଥାଏ? ୟା ଭିତରୁ କେଉଁଟା ୟୁରିକ୍ ଅମ୍ଳ ତ୍ୟାଗ କରିନଥାଏ ବୋଲି ପଚାରିଛି। କେଉଁଟା କରିନଥାଏ? ଯେଉଁଟାକି ଜିଆ। ଜିଆଟା ହେଉଛି ଗୋଟେ ୟୁରିକ୍ ଅମ୍ଳ ତ୍ୟାଗ କରିନଥାଏ। Correct answer option number C. Next କ'ଣ କହିଛି ଦେଖ। କହିଛି ତେନ୍ତୁଳିରେ କେଉଁ ଅମ୍ଳ ଅଛି? ତେନ୍ତୁଳିରେ ୟା ଭିତରୁ କେଉଁ ଅମ୍ଳ ଅଛି? ଏଇଟା ତ ଜାଣିଛନ୍ତି, କେଉଁ ଅମ୍ଳ ନା ଟାଟାରିକ୍ ଅମ୍ଳ ଅଛି। Correct answer option number A. ତେନ୍ତୁଳିରେ କେଉଁ ଅମ୍ଳ ଅଛି ନା ଟାଟାରିକ୍। ସେମିତି କହିଛି ଲେମ୍ବୁରେ କେଉଁ ଅମ୍ଳ ଅଛି? କେଉଁ ଅମ୍ଳ? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଅଛି। Correct answer option number B. ଲେମ୍ବୁରେ ହେଉଛି ସାଇଟ୍ରିକ୍ ଅମ୍ଳ ଅଛି।
ଜୟ ଶ୍ରୀରାମ।